ପୁରାତନ ଯୁଗର ଗୁରୁକୁଳ ହେଉ ବା ବର୍ତ୍ତମାନ ସମୟର ଆଧୁନିକ ସରକାରୀ ବା ଘରୋଇ ବିଶ୍ୱବିଦ୍ୟାଳୟ, ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ଯେଉଁ ଅନନ୍ୟ ସମ୍ପର୍କ ରହିଛି ତାର ତୁଳନା ହିଁ କରାଯାଇପାରିବନି। ଗୁରୁ ଦିବସ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଜି ନାହିଁ ନଥିବା ଉତ୍ସାହ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳନ କରୁଛନ୍ତି ଛାତ୍ରଛାତ୍ରୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ବଡ଼ଗଡ଼ ସରକାରୀ ବିଦ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ସେଠି କେମିତି ପରିବେଶ ରହିଛି? ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ତ ନିଶ୍ଚିତ ଭାବରେ ଥିବ, କ'ଣ ଆୟୋଜନ କରିଛନ୍ତି ସେମାନେ?
ନିଶ୍ଚିତ ଭାବରେ ଏଠି ନ୍ୟାଚୁରାଲ ଆୟୋଜନ ଅଛି, ପ୍ରାକୃତିକ ଆୟୋଜନ ଅଛି, କାରଣ ପିଲାମାନେ ସୋମଟ ସରକାରୀ ହାଇସ୍କୁଲ ଅଛି ଏଠି ଏବଂ ସୋମଟ ସେମାନେ ଆସି ପୂଜା ଆରମ୍ଭ କରିଦେଇଛନ୍ତି ସକାଳୁ ସକାଳୁ। ବର୍ଷା ବି କିଛି ପ୍ରଭାବ ପକେଇ ପାରି ନାହିଁ, ହାଲକା ବର୍ଷାରେ ବି ସେମାନେ ଓଦା ହେଇକି ଆସିଛନ୍ତି ଏବଂ ତା ପ୍ରତିଫଳନ ସିଧାସଳଖ ଚିତ୍ର ଆମେ ଦେଖେଇବା। ଏବଂ ଗୁରୁ ଶିଷ୍ୟର ଯୋଉ ପରମ୍ପରା ଅଛି, କାଲି ଯାହା ଥିଲା ଆଜି ବି ଇଣ୍ଟାକ୍ଟ ରହିଛି, ଧାରା ବଦଳି ଥାଇପାରେ, ଆଜି ବି ଇଣ୍ଟାକ୍ଟ। ଦେଖନ୍ତୁ ପୂଜା କରୁଛନ୍ତି ଏବଂ ତାଙ୍କର ପ୍ରସ୍ତୁତି ରହିଛି। ଧୀରେ ଧୀରେ ଅନ୍ୟ ଗୁରୁମାନେ ଆସୁଛନ୍ତି, ଗୁରୁଜୀ ଗୁରୁମାନେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଆସୁଛନ୍ତି ଦୁଇ ଜଣ, ଜଣେ ମ୍ୟାଡାମ ଆସୁଛନ୍ତି, ଜଣେ ସାର୍ ଆସୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି ଏବଂ ଗୁରୁ ବନ୍ଦନା ବୋଲିବା ବି ଆରମ୍ଭ କରିଛନ୍ତି। ଦେଖନ୍ତୁ ଶତାଧିକ ପିଲା ଏକାଠି ହେଇଛନ୍ତି। କଥା ହଉଛି ସୁସ୍ଥ ସମାଜ ଗଠନ ଦିଗରେ ଶିକ୍ଷା ହିଁ ପ୍ରମୁଖ ଭୂମିକା ଗ୍ରହଣ କରେ ଏବଂ ତାର ମୂଳଦୁଆ ହେଉଛନ୍ତି ଗୁରୁଜୀ ଗୁରୁଜା ମାନେ ଏବଂ ତାର ପ୍ରତିଫଳନ ଦେଖନ୍ତୁ ସେମାନେ ଗୁରୁ ବନ୍ଦନା ବୋଲିକିରି ସରକାରୀ ହାଇସ୍କୁଲ, ବଡ଼ଗଡ଼ ସରକାରୀ ହାଇସ୍କୁଲର ଚିତ୍ର ଅଛି ଏବଂ ଗୁରୁ ବନ୍ଦନା ବୋଲିକି ସେମାନେ ସମ୍ମାନ ଜଣାଉଛନ୍ତି ଗୁରୁମାନଙ୍କୁ। ଏବଂ ଆଉ ଗୋଟେ କଥା ହଉଛି ଯେ ଆଜିର ପୁରା ଦିନର କାର୍ଯ୍ୟକ୍ରମ ମଧ୍ୟ ରହି ଦେଖନ୍ତୁ ପିଲାମାନେ ସବୁ ଫୁଲ ଧରିକି ଆସି ଠିଆ ହେଇଛନ୍ତି ସୋମଟ ସ୍ୱତଃସ୍ଫୂର୍ତ୍ତ ଭାବରେ। ଆମେ ପଚାରିବୁ ଯେ ପ୍ରକୃତରେ କଣ ତାଙ୍କର ରହେ, ଆଗ୍ରହ ରହେ ଏବଂ କେମିତି ଦେଖନ୍ତି ଗୁରୁ ଦିବସ, କଣ କହିବାକୁ ଚାହିଁବେ ଗୁରୁ ଦିବସକୁ କଣ ବୋଲି ଭାବ ଏବଂ ଆଜି ଯୋଉ ପୂଜନର ସ୍ୱତନ୍ତ୍ରତା କଣ ରହିଛି?
ଗୁରୁ ଦିବସକୁ ଆମେ ବହୁତ ପ୍ରତୀକ୍ଷା କରିଥାଉ ଉତ୍କଣ୍ଠାର ସହ। ବର୍ଷକୁ ଗୋଟାଏ ଥର ଗୁରୁ ଦିବସ ଆସିଥାଏ। ଗୁରୁମାନଙ୍କ ପ୍ରତି ଆମର ସମ୍ମାନ ଏବଂ ଭକ୍ତିକୁ ଆମେ ପ୍ରଦର୍ଶନ କରିଥାଉ। ଗୁରୁମାନଙ୍କର ଆମକୁ ଗୁରୁମାନେ ତାଙ୍କର ମାନେ ରାଷ୍ଟ୍ରର ସେବା ପାଇଁ ବ୍ରତୀ କରାଇଥାନ୍ତି, ତ ତାଙ୍କୁ ଆମର ଏଇଟା ଗୁରୁ ଦକ୍ଷିଣା ରୂପେ ଆମେ ଭାବିଥାଉ।
ଏଇଟା ଗୁରୁ ଦକ୍ଷିଣା, ଦେଖନ୍ତୁ ପୂଜାଟା ଗୁରୁ ଦକ୍ଷିଣା ଆନ୍ତରିକତାର ସହ କରନ୍ତି। କଣ କହିବାକୁ ଚାହିଁବେ ଆଜି ପୂର୍ବରୁ ଯୋଉ ଗୁରୁକୁଳର ଯୋଉ ପ୍ରକାର ପୂଜା ହଉଥିଲା ଆଜି ସେ ପ୍ରକାର ଆନ୍ତରିକତା ଅଛି, ପୂଜା ଅଛି ନା ଆଜି ବଦଳିଛି କିଛି?
ହଁ, ସେହିପରି ହିଁ ରହିଛି। ଆମେମାନେ ବି ବହୁତ ଭଲରେ ସେଇ ଗୁରୁ ପୂଜା କରୁଛେ। ଗୁରୁମାନେ ଯେହେତୁ ଏକ ଉତ୍ତମ ନାଗରିକ ରୂପେ ଗଢ଼ି ପାରିଥାନ୍ତି ଗୋଟେ ପିଲାକୁ, ତେଣୁ ଆଜି ଭଳି ଗୋଟେ ଦିନରେ ତାଙ୍କ ପ୍ରତି ଆମେ କିଛି ତାଙ୍କୁ କିଛି ମାନେ ଆମର ଶ୍ରଦ୍ଧାଞ୍ଜଳି ଆମର କିଛି ଅର୍ପଣ କରି ସମ୍ମାନ ଅର୍ପଣ କରିବା ଏବଂ ନିଜେ ମଧ୍ୟ ଗୋଟିଏ ଦିନ ତାଙ୍କ ପାଇଁ ଗୁରୁ ଭକ୍ତି କରିବା।
ଗୋଟାଏ ଦିନର ଗୁରୁ ଭକ୍ତି ଏବଂ ସବୁବେଳେ ତ ଭକ୍ତି ରହିଥାଏ, ଆଜି ଗୋଟାଏ ଦିନ ସେଇଟା ପୂଜା ମାଧ୍ୟମରେ ପ୍ରଦର୍ଶନ ମାଧ୍ୟମରେ। ମ୍ୟାଡାମ କଣ କହିବାକୁ ଚାହିଁବେ, ପ୍ରକୃତରେ ଆଜି ଇଣ୍ଟାକ୍ଟ ରହିଛି କି ସେଇ ଯୋଉ ସମ୍ମାନ, ସେଇ ଭଲ ପାଇବା?
ନିଶ୍ଚିତ ଭାବେ ରହିଛି। କାହିଁକି ଆମର ଯୋଉ ପ୍ରାଚୀନ ଗୁରୁ ପରମ୍ପରା ଅଛି ଭାରତବର୍ଷରେ, ସେଇଟା ତ ଦିଗ୍ଦର୍ଶନ ଦେଇଛି ଦୁନିଆକୁ। ଯଦିଓ ବର୍ତ୍ତମାନ କିଛି ପରିମାଣରେ ତାର ପରିବର୍ତ୍ତନ ହେଇଛି, କୋଉଠି ନା କୋଉଠି ସିଷ୍ଟମରେ କଣ କଣ ବଦଳିଛି, ହୁଏତ ଆମ ତରଫରୁ ହଉ କିମ୍ବା ପିଲାମାନଙ୍କ ତରଫରୁ ହଉ କିମ୍ବା ସମାଜ ତରଫରୁ ହଉ, କୋଉଠି ନା କୋଉଠି ତ୍ରୁଟି ନିଶ୍ଚିତ ଅଛି, ଯାହାକୁ ଆମେ ସୁଧାରିବା ଉଚିତ। ନହେଲେ ସେଦିନ ଆଉ ବେଶୀ ଡେରି ନାହିଁ ଯୋଉଦିନ ଏ ପରମ୍ପରା ଧ୍ୱଂସ ହବ। କିନ୍ତୁ ଆଜିର ଦିନରେ ଆମେ ଏତିକି କାମନା କରିବା, ନିଶ୍ଚିତ ଭାବେ ଆଗକୁ ଏଇ ପରମ୍ପରା ବଜାୟ ରହୁ, ଆଉ ଆମ ଭିତରେ ଯୋଉ ସମ୍ପର୍କ, ସୁସମ୍ପର୍କ, ଗୁରୁ ଶିଷ୍ୟର ଯୋଉ ସମ୍ପର୍କ, ସେ ସମ୍ପର୍କ ଆହୁରି ଆଗକୁ ଉନ୍ନତ ହଉ, ନହେଲେ ଅସୁବିଧା ହେଇଯିବ।
ଦେଖନ୍ତୁ ଗୁରୁ ଶିଷ୍ୟର ଯୋଉ ସମ୍ପର୍କ ଅଛି ସେ ପରମ୍ପରା ଧୀରେ ଧୀରେ ଧ୍ୱଂସ ପାଇବ, ଏ କଥା ମ୍ୟାଡାମ ମଧ୍ୟ ମାନିଛନ୍ତି, କିନ୍ତୁ ତାକୁ ଇଣ୍ଟାକ୍ଟ ରଖିବା ପାଇଁ ପ୍ରୟାସ ଚାଲିଛି। ସାର୍ କଣ କହିବାକୁ ଚାହିଁବେ, ଜେନେରାଲି ଗୋଟେ ମାଇଣ୍ଡ ସେଟ୍ ଥାଏ ସରକାରୀ ସ୍କୁଲରେ ଏଗୁଡ଼ା ହୁଏନି, ମାନେ ବହୁତ କମ ଦେଖାଯାଏ, କିନ୍ତୁ ଆପଣଙ୍କ ତ ବହୁତ ଭଲ।
ନାଇଁ, ଆପଣ ତ ଦେଖିଲେ ସରକାରୀ ସ୍କୁଲରେ କଣ ହଉଛି, କିନ୍ତୁ ମୁଁ କହିବି ପିଲାମାନେ ହଉଛନ୍ତି କଞ୍ଚା ମାଟି, ତାଙ୍କୁ କଣ କରିକି ଗଢି ତୋଳିବା ସେଇଟା ଆମ ଦାୟିତ୍ୱ। ତେଣୁ ଆମେ ନିଜେ ଚେଷ୍ଟା କରିବୁ ଯେ ସେମାନଙ୍କୁ ଗୋଟେ ଉତ୍ତମ ନାଗରିକ, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ। ଆପଣ ଦେଖନ୍ତୁ, ଗୁରୁ ଦ୍ରୋଣ ଅର୍ଜୁନକୁ ଯାହା କିଛି ଶିକ୍ଷା ଦେଇଥିଲେ,
ସେଇଟା ଅଛି କି ଆଜି ଗୁରୁ ଦ୍ରୋଣ ଅର୍ଜୁନ ସେଇ ସମ୍ପର୍କ, ସେଇ ଶିକ୍ଷା ଆଜି ଅଛି?
ନିଶ୍ଚିତ ଅଛି। କିନ୍ତୁ ଗୁରୁ ଦ୍ରୋଣ ଅର୍ଜୁନକୁ ଯାହା କିଛି ଶିକ୍ଷା ଦେଇଥିଲେ ସେଇଟାର ସେ ପ୍ରତିଫଳନ ମହାଭାରତରେ କରିବା ପୂର୍ବରୁ ତାଙ୍କୁ ଆଉ ଜଣେ ଦିଗ୍ଦର୍ଶନ ସେ ହେଲେ ଶ୍ରୀକୃଷ୍ଣ। ତେଣୁ ମୁଁ କହିବି ଯେ ଶ୍ରୀକୃଷ୍ଣଙ୍କ ଭଳି ଆମେ ପିଲାମାନଙ୍କୁ ଯେମିତି ଉତ୍ତମ ଦିଗ୍ଦର୍ଶନ ଦେବୁ ସେଇଥିପାଇଁ ଚେଷ୍ଟା
କୃଷ୍ଣଙ୍କ ଭଳି ଦିଗ୍ଦର୍ଶନ ଦେବା। କଣ କହିବାକୁ ଚାହିଁବ, କେତେ ଖୁସି ଅଛ ଆଜି ପୂଜା କରୁଛ?
ହଁ, ବହୁତ ଖୁସି ଅଛି।
ବହୁତ ବହୁତ। ଦେଖନ୍ତୁ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ପିଲାମାନଙ୍କର କହିବା କଥା ଯେ ଆଜିର ଦିନଟି ପୂଜନର ଦିବସ, ତେଣୁ ଆଜିର ଦିନକୁ ସେମାନେ କଦାପି ଛାଡି ପାରିବେ ନାହିଁ। ବର୍ଷ ସାରା ଲିଙ୍କ ରହେ, ସେମାନେ ଆସନ୍ତି, ନମସ୍କାର କରନ୍ତି, ଭେଟନ୍ତି, କିନ୍ତୁ ଆଜିର ଦିବସକୁ ସ୍ପେଶାଲି ପାଳନ କରିବା ପାଇଁ ହାଇସ୍କୁଲରେ ଏଭଳି ଆୟୋଜନ ରହିଛି। ପିଲାମାନେ ସୋମଟ ନିଜ ତରଫରୁ ଫୁଲ ଧରିକି ଆସୁଛନ୍ତି ଏବଂ ପୂଜା କରୁଛନ୍ତି, ଯାହାକି ବର୍ତ୍ତମାନ ମାହୋଲ ସ୍ପଷ୍ଟ କରୁଛି ଗୁରୁ ଶିଷ୍ୟ ପରମ୍ପରାରେ କୋଉଠି ନା କୋଉଠି ସେଇ ଦିନର କଥା ଆଜି ବି ମନେ ପକେଇ ଦଉଛି ଏବଂ ଇଣ୍ଟାକ୍ଟ ରହିଛି। କେବଳ ଏ ପରମ୍ପରା ଧୀରେ ଧୀରେ ଧ୍ୱଂସ ପାଇଯାଉଛି, ଧୀରେ ଧୀରେ ଗ୍ୟାପ୍ ବଢୁଛି।
ଧନ୍ୟବାଦ ମଳୟ। ଏଥିଲେ ମଳୟ ରଞ୍ଜନ ମିଶ୍ର ଆମ ପ୍ରତିନିଧି ବଡ଼ଗଡ଼ ସରକାରୀ ବିଦ୍ୟାଳୟରେ ଥିଲେ। ସେଠି କେମିତି ଗୁରୁ ଦିବସ ପାଳନ କରୁଛନ୍ତି ଛାତ୍ରଛାତ୍ରୀ ସେ ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ପବିତ୍ର ସମ୍ପର୍କ, ମଜବୁତ ସମ୍ପର୍କ, ଏ ସମ୍ପର୍କ ଅଧିକରୁ ଅଧିକ ସୁଦୃଢ଼ ହେଉ। ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ପାନ୍ଥନିବାସରେ ଜାତୀୟ ସ୍ତରୀୟ ଚିତ୍ରକଳା ଶିବିର। ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଓଡ଼ିଶା ଖଣି ନିଗମ ପକ୍ଷରୁ 5 ଦିନିଆ ଚିତ୍ରକଳା ଶିବିର ଆୟୋଜିତ ହୋଇଛି। ବିଶେଷ କରି ଖଣି ଅଞ୍ଚଳରେ ଲୋକଙ୍କ ଚଳଣି ଆଉ ବିକାଶକୁ ନେଇ କାନଭାସରେ ଚିତ୍ରଣ କରୁଛନ୍ତି ଶିଳ୍ପୀ। ଶିବିରରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 8 ତାରିଖ ଯାଏଁ ଚାଲିବ ଚିତ୍ରକଳା ଶିବିର।
ଆମର ଶିଳ୍ପୀମାନଙ୍କ ସହିତ ତାଙ୍କର ଭାବ ବିନିମୟ ହେବା ଏବଂ ସେମାନେ ଯାଇ କାଲି ସବୁ ଷ୍ଟଡି କରିକିରି ସେଠି ସବୁ ମାଇନ୍ସ ଏରିଆରେ ସେଠି ସବୁ ଦେଖିକିରି ଆସିଛନ୍ତି। ସେଇ ଚିତ୍ର ତାଙ୍କର ମନକୁ କ'ଣ ଆସୁଛି, ସେଇଟାକୁ ସେ ଆଜି ତାଙ୍କର କ୍ୟାନଭାସରେ ଏଇଟାକୁ ପ୍ରକାଶ କରିବେ।
ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଓଡ଼ିଶା ମାଇନିଂ କର୍ପୋରେସନର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ହେଉଛି। ଏହା ଏକ ଜାତୀୟ ଚିତ୍ର କର୍ମଶାଳା। ଏଥିରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ବୟୋଜ୍ୟେଷ୍ଠ ଏବଂ ବହୁତ ପ୍ରଖ୍ୟାତ ଚିତ୍ରଶିଳ୍ପୀ 20 ଜଣ ଭାଗ ନେଉଛନ୍ତି।
କାଲି ଆମେ ଯାଇଥିଲୁ ଦୈତାରୀ ମାଇନ୍ସକୁ ଯାଇଥିଲୁ। ସେଠି ଆମେ କେମିତି ମାଇନ୍ସରୁ କେମିତି ଆମର ସବୁ ଇଏ ହେଉଛି, ସେ ଯେଉଁ ସେଠିକାର ସିନେରୀ, ସେଠିକାର ଜିନିଷ ଗୁଡ଼ା ଆମେ ସବୁ ଦେଖିଲୁ, ଯେଉଁଥିରୁ ଆମେ ଅନେକ ଇନ୍ସପିରେସନ୍ ମଧ୍ୟ ନେଇଛୁ।
କଟକର ଦୁର୍ଗାପୂଜାରେ ଦେଖିବାକୁ ମିଳେ ଚାନ୍ଦି ମେଢ଼ ଓ ତାରକସି କାମର ଝଲକ। ତେବେ ନନ୍ଦୋତ୍ସବରେ ମଧ୍ୟ କଟକରେ ଦେଖିବାକୁ ମିଳିଛି ଚାନ୍ଦି ମେଢ଼। ରାଜ୍ୟର ପ୍ରଥମ ଗୌଡ଼ିଆ ମଠ ଭାବେ ଓଡ଼ିଆ ବଜାର ସଚିଦାନନ୍ଦ ମଠରେ ପ୍ରସ୍ତୁତ ହୋଇଛି ଚାନ୍ଦି ମେଢ଼। ଆକର୍ଷଣୀୟ ତାରକସି କାମ ଦେଖି ଲୋକେ ବିଭୋର ହୋଇଛନ୍ତି।
ଘଣ୍ଟ ଘଣ୍ଟା ଖୋଳ ତାଳରେ କମ୍ପୁଛି ପରିବେଶ। ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ନନ୍ଦୋତ୍ସବ ଅବସରରେ କଟକ ଓଡ଼ିଆ ବଜାର ଗୌଡ଼ିଆ ସଚ୍ଚିଦାନନ୍ଦ ମଠରେ ଦେଖିବାକୁ ମିଳିଛି ଏପରି ପରିବେଶ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସହିତ ଆଖି ଝଲସା ରୂପା ମେଢ଼ ଦେଖିବାକୁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ପ୍ରାୟ 50 କେଜି ରୂପାରେ ତିଆରି ହୋଇଛି ମେଢ଼। ତା ସହ ରାଧାକୃଷ୍ଣଙ୍କ ମୁକୁଟ ମଧ୍ୟ ସୁନାରେ ନିର୍ମାଣ କରାଯାଇଛି।
ସାରା କଟକ ସହରରେ ପ୍ରତ୍ୟେକ ଦୁର୍ଗା ଘର କମିଟି ମାନେ କରିବା ଯେଉଁ କରିଛନ୍ତି, ସେଥିପାଇଁ ଆମେ ଭାବିଲୁ ଆମ ମଠ ମଧ୍ୟ ରାଧାକୃଷ୍ଣଙ୍କର ପ୍ରଥମ ଚାନ୍ଦି ମେଢ଼ କରିବ। ଇଏ ସମଗ୍ର ଗୌଡ଼ୀୟ ସମ୍ପ୍ରଦାୟ ଯେତେ ମଠ ଅଛି, ଇଏ ହେଉଛି ପ୍ରଥମ ଚାନ୍ଦି ମେଢ଼ କରାହେଇଛି, ଆଉ ଏଇଟା ସମ୍ପୂର୍ଣ୍ଣ ତାରକସି ଫର୍ମାଟରେ ହିଁ ତିଆରି ହେଇଛି।
ବହୁତ ସୁନ୍ଦର ତ ଦେଖାଯାଉଛି, ଆପଣ ଦେଖିଲେ ବୁଝିପାରିବେ। ଆପଣଙ୍କର ଯେମିତି ଚୌଧୁରୀ ବଜାର ମେଢ଼ ହେଇନି କି, ସେଇ ଢାଞ୍ଚାରେ ଆମର ଏ ମେଢ଼ଟି ହେଇଛନ୍ତି। ଆମର ଭକ୍ତମାନେ ସ୍ୱମୋଟ ସେଇ ବ୍ୟବସ୍ଥା କରିକିରି ଆମର ଚାନ୍ଦି ମେଢ଼ଟି ହେଇଛି।
ବିଭିନ୍ନ ସମୟରେ ମଠରେ ଭକ୍ତଙ୍କର ଭିଡ଼ ଲାଗି ରହୁଥିବା ବେଳେ ନନ୍ଦ ଉତ୍ସବରେ ଅଧିକ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ମହାନଗର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।